ଶସ୍ତାରେ ଘରେ ଗ୍ରୋସରୀ ସାମଗ୍ରୀ ପହଞ୍ଚାଇବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। କରୋନା ମହାମାରୀ ସମୟରେ ଏଭଳି ମହା ଠକେଇର ଅଭିଯୋଗ ହୋଇଛି କୋରାପୁଟ ଜୟପୁରରେ। ଜଣେ କି ଦୁଇ ଜଣ ନୁହଁ, ଏକାଥରକେ ଶହ ଶହ ଲୋକଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକିଛି କମ୍ପାନୀ। ଜୟପୁରର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରୋସରୀ ସାମଗ୍ରୀ ଘରେ ପହଞ୍ଚାଇବା ଓ ଏହି ସଂସ୍ଥାରେ ଲୋକଙ୍କୁ ଚାକିରି ଦେବା ନାଁରେ ଏହି ଠକେଇ ହୋଇଛି। ରାତି ଅଧିଆ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଛୁ ମାରିବା ପରେ ଟଙ୍କା ଫେରସ୍ତ ଆଶାରେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜୟପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସର କୌଣସି ପ୍ରତିକ୍ରିୟା ମିଳିପାରିନି। କିପରି ଭାବରେ ଠକେଇ ହୋଇଛି, ଏତେ ବଡ଼ ଯେତେବେଳେ ଅଭିଯୋଗ ଆସିଛି, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ପଚାରିବାକୁ ଚାହିଁବି, ପ୍ରଥମତଃ ଏପରି ଠକେଇ ଗୋଟେ ଅଭିନବ ଉପାୟରେ ହେଇଛି। ପୂର୍ବରୁ ଆମେ ଅନେକ ଅନଲାଇନ୍ ଠକେଇ ଶୁଣିଥିଲେ, କିନ୍ତୁ ପରିବା ଗ୍ରୋସରୀ ଯେତେବେଳେ ଅନଲାଇନରେ ଲୋକ କିଣିବାକୁ ଚାହୁଁଛନ୍ତି, ସେ ସମୟରେ 10 ଲକ୍ଷ ଟଙ୍କାର ଠକେଇ, କ'ଣ ରହିଛି ଏ ନେଇ ସୂଚନା?
ପ୍ରସନ୍ନଜିତ, ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି 10 ଲକ୍ଷ ବୋଲି, ଯେହେତୁ ପଡୋଶୀ କୋରାପୁଟ ଏବଂ ନବରଙ୍ଗପୁର, ସେପଟେ ଛତିଶଗଡ଼ରୁ ମଧ୍ୟ କିଛି ସାମିଲ ଅଛନ୍ତି, ଏଇ ଠକାମିର ଶିକାର ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏହାର ସଂଖ୍ୟା ବା ଆମାଉଣ୍ଟ ବଢିପାରେ। ତ ଆମେ ଘଟଣା ଦେଖିବା, ଜୟପୁରରେ ଏଇ ଯୋଉ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ମାନେ ଫେବ୍ରିକେଟେଡ ସଂସ୍ଥା ଖୋଲିକି ଗୋଟେ ଘରେ
ସମୟ ପାଇଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଏବଂ ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣି ନେବା।
ଆମେ ପଚାରି 5000 ନିଆ ହେଉଛି, ସେ କହିଲେ ସିକ୍ୟୁରିଟି ଡିପୋଜିଟ୍ ହେବ ବୋଲେ ସେ ଆମକୁ କହିକି ନେଇଥିଲେ। ତାପରେ ଏମିତି କହିଲେ ତମେ କାର୍ଡ଼ ଗୋଟେ ଗୋଟେ କରିବାକୁ ପଡ଼ିବ ଲୋକଙ୍କଠୁ 275। ଏମିତି ଆମେ 1200 ଲୋକଠୁ ପବ୍ଲିକଠୁ ନେଇଯାଇଛୁ 275। ନେଇକି କ'ଣ ପାଇଁ ଆମେ କାର୍ଡ଼ କରୁ ନାଇଁ, ସେ କାର୍ଡ଼ ଦ୍ୱାରା ଲୋକମାନେ, ଗରିବ ଲୋକମାନେ ସୁବିଧାରେ 30% ଡିସକାଉଣ୍ଟରେ ଗ୍ରୋସରୀ ଆଇଟମ୍ ପାଇପାରିବେ। ତ ଯେତେବେଳେ ଆମକୁ ସାଲେରୀ ପାଇଁ ଆମେ କହିଲୁ, ସେତେବେଳେ ଆମକୁ ମନା କରିଦେଲେ, ଡାଇରେକ୍ଟ ଆମେ ସାଲେରୀ ଦେବୁନି କହିଲେ। ପରେ ଆମକୁ ଖରାପ ବ୍ୟବହାର ବି ଦେଖେଇଛନ୍ତି। ଲେଡ଼ିଜ୍ ମାନଙ୍କୁ ଫୋନ୍ କଲେ, ଯାହା କରିବ କର, ମୁଁ ନୂଆ ପଇସା ଟଙ୍କାଟେ ମଧ୍ୟ କାହାକୁ ଦେବିନି।
275 ଟଙ୍କା ଲେଖା ପାର କାର୍ଡ଼, ସେଇଟା ବି ସେମାନେ କହୁଛନ୍ତି 10 12 ହଜାରେ 1200 ଲେଖା ଲୋକଙ୍କଠୁ, ତାମାନେ 1000 1200 ଜଣ ଲୋକଠୁ 275 ଟଙ୍କା କଲେକ୍ସନ୍ କରିକି ନେଇଛନ୍ତି ବୋଲିକିରି କହୁଛନ୍ତି। କିନ୍ତୁ ସ୍ପେସିଫିକ୍ ସେମିତି ଆମକୁ ବି ଲିଷ୍ଟ ସେମାନେ ଦେଇନାହାନ୍ତି। ଏଇଟା ତଦନ୍ତ ପରେ ଆମେ ଜାଣିପାରିବୁ।
ସୂର୍ଯ୍ୟନାରାୟଣ, ଶୁଣିପାରୁଥିଲେ କିଭଳି ଅଭିଯୋଗ ଆସିଛି, ଏମାନଙ୍କୁ କାର୍ଡ କରିବାକୁ କୁହାହେଲା ଏବଂ ପରବର୍ତ୍ତୀ ସମୟରେ ସେ କାର୍ଡ କରିବା ସହ ଲୋକଙ୍କୁ ବି ଠକା ହେଲା ଏବଂ ତା ସହିତ କମ୍ପାନୀ ସହିତ ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ ବି ଠକେଇ ହୋଇଛି। କ'ଣ ସୂଚନା ଅଛି?
ଦେଖନ୍ତୁ ପ୍ରସନ୍ନଜିତ, ଘଟଣାଟା କଣ ହଉଛି ନା, ସେ ଯେତେବେଳେ ଲକଡାଉନ ଆଉ ସଟଡାଉନ ଚାଲିଲା, ଦୋକାନ ବଜାର ସବୁ ବନ୍ଦ ରହିଲା। ବନ୍ଦ ରହିବା ବେଳେ ଏ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ଯୋଉ ଠକ ସଂସ୍ଥା, ଏ ସଂସ୍ଥା ତାର ନେଟୱାର୍କ ଖୋଲିଲା, ବିଭିନ୍ନ ଆଳ ଦେଖେଇ ପଇସା ପତ୍ର କଲେକ୍ସନ କଲା। ଘରକୁ ଘର ଶସ୍ତାରେ, କମ ମୂଲ୍ୟରେ, ମାର୍କେଟ ଦରଠୁ ବହୁତ କମ ଦରରେ ଆମେ ଘରେ ପହଞ୍ଚେଇ ଦେବୁ ଜିନିଷ ପତ୍ର ବୋଲି କହିକି ସେ ମେମ୍ବରସିପ ଆରମ୍ଭ କଲା। ତ ଘରୁ ତ ଗ୍ରୋସରୀ ସାମାନ ପହଞ୍ଚେଇବା ପାଇଁ ତ ପଇସା କଲେକ୍ସନ ହେଇଥିଲା, ତା ସାଙ୍ଗରେ ନିଜ କମ୍ପାନୀର ଫେକ୍ ଆଇଡି କାର୍ଡ କରିକି, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇକି ଏବଂ ଫେକ୍ ର ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରିକି ସେମାନଙ୍କୁ ଦେଇଛି କିଛି ଜଣ। ତ ସେଇଥିପାଇଁ ଜୟପୁର ଅଞ୍ଚଳର କହିବା, ନବରଙ୍ଗପୁର, ପଡ଼ୋଶୀ ନବରଙ୍ଗପୁର, କୋରାପୁଟ ଅଞ୍ଚଳର ମଧ୍ୟ କିଛି ଯୁବକ ଏବଂ ଯୁବତୀ ଏ ଠକାମିର ଶିକାର ହୋଇଛନ୍ତି। ସେମାନଙ୍କୁ ଚାକିରି ଦେବା ଆଳରେ 8000 ଟଙ୍କା ପର ମନ୍ଥ ଦରମା ଦିଆଯିବ, ତମ କାମ କେବଳ ଘରେ ଗ୍ରୋସରୀ ପହଞ୍ଚେଇ ଦେବ ଏବଂ ଅର୍ଡର ଆଣିବ, ଅନଲାଇନରେ ଅର୍ଡର ଆସିବ, ତମେ ଜିନିଷ
ସୂର୍ଯ୍ୟ, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ କେମିତି ଭାବରେ ନେଲାଣି? ଅନ୍ତରାଜ୍ୟ ଆପଣ କହୁଛନ୍ତି, ଅନ୍ୟ ରାଜ୍ୟ ସହିତ ଏବଂ ଜିଲ୍ଲା ସହିତ ବି ସମ୍ପୃକ୍ତି ରହିଛି ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସର, ଏ ନେଇ କିଛି ତଦନ୍ତ ଆଗକୁ ବଢ଼େଇଲାଣି କି ପୋଲିସ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଯେହେତୁ ଏ ସମସ୍ୟା 2-3 ମାସର, ଆମେ କହିପାରିବା ଏଇଟା ମାର୍ଚ୍ଚ ମାସରୁ ନେଟୱାର୍କ ଆରମ୍ଭ ହେଇଛି, ସେପ୍ଟେମ୍ବର ମାସରେ ପଦାକୁ ଆସିଛି। ତେଣୁ ବାଧ୍ୟ ହୋଇ ଲୋକମାନେ, ଯେହେତୁ ସେ ଏଣ୍ଟରପ୍ରାଇଜେସ୍ ରାତାରାତି ତାର ଅଫିସ ଉଡେଇ ଦେଇଛି, ଅଫିସ ଖାଲି କରିଦେଇକି ସେ କୁପଟେ ଉଭାନ ହେଇଯାଇଛି, ତେଣୁ ବାଧ୍ୟ ହୋଇ ସେମାନେ କାଲି ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର
ଜୟପୁର ସାଂଘାତିକ ଅଭିଯୋଗ ଆସି ଅନଲାଇନରେ ଗ୍ରୋସରୀ ସାମଗ୍ରୀ ପହଞ୍ଚାଇବା ଅଭିଯୋଗରେ, ପହଞ୍ଚାଇବା ବାହାନାରେ କିପରି ଲୋକଙ୍କୁ ଠକେଇ ହୋଇଛି, ତା ସହିତ କାମ ଦେବା ବାହାନାରେ କର୍ମଚାରୀଙ୍କୁ ମଧ୍ୟ ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ଅନେକ ଅନେକ ଧନ୍ୟବାଦ।